ମାର୍ଗଶିର ମାସ ଗୁରୁବାର ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି ତିନୋଟି ଉପାୟ। ମାତା ଲକ୍ଷ୍ମୀ ଗୃହକୁ ଆସିବା ସହିତ ସମସ୍ତ ଆର୍ଥିକ ସମସ୍ୟା ଦୂରେଇ ଯିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଆଗକୁ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ଟଙ୍କା ହେଉଛି ଗୋଟେ ଏପରି ଜିନିଷ ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। କେହି ବି ଏହାକୁ ନିଜ ପାଖରୁ ଦୂରେଇ ଦେବାକୁ ଚାହିଁନଥାଏ। ଆଉ ଆଜିର ଏହି ଦୁନିଆରେ ସେହି ଟଙ୍କାକୁ ନେଇ ବହୁତ ଲଢ଼େଇ ଝଗଡ଼ା ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କର ସିନ୍ଦୁକ କେବେ ବି ଖାଲି ନ ହେଉ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ହୋଇଥାଏ। ଏମିତି ମଧ୍ୟ କୁହାଯାଏ କି ଯେଉଁ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେଠି ଟଙ୍କା ପଇସାର କମ୍ ରହିନଥାଏ। ସେଥିପାଇଁ ପୂଜା ଆରାଧନା ଦ୍ୱାରା ଆମେ ମାତା ଲକ୍ଷ୍ମୀଙ୍କୁ ଘରକୁ ଆମନ୍ତ୍ରିତ କରିଥାଉ। ମାତା ଲକ୍ଷ୍ମୀଙ୍କୁ ଗୃହକୁ ଆଣିବା ଏତେ ସହଜ ହୋଇନଥାଏ। ମାତା ଲକ୍ଷ୍ମୀ ମଧ୍ୟ ଏତେ ସହଜରେ କାହା ଘରକୁ ଆସିନଥାନ୍ତି। ଏଥିପାଇଁ ଆପଣଙ୍କ ଘରେ କିଛି ଖାସ୍ ଜିନିଷ ରହିବା ଦରକାର ହୋଇଥାଏ। ଅର୍ଥାତ୍ ଯେଉଁ ଘରେ ସକାରାତ୍ମକ ଭାବନା ଅଧିକା ଥାଏ, ସେ ଘରକୁ ମାତା ଲକ୍ଷ୍ମୀ ଅତି ଶୀଘ୍ର ଆସିଥାନ୍ତି ଏବଂ ନକାରାତ୍ମକ ଭାବନା ଥିବା ଲୋକଙ୍କ ଗୃହକୁ ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ତେଣୁ ଗୁରୁବାର ଦିନ ଆମକୁ କିଛି ଏମିତି ବିଶେଷ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇ ତାଙ୍କର କୃପାବୃଷ୍ଟି କରିଥାନ୍ତି, ଯାହାକି ଆମ ଘରେ ସକାରାତ୍ମକ ଭାବନାକୁ ବୃଦ୍ଧି କରିଥାଏ ଆଉ ନକାରାତ୍ମକ ଭାବନାକୁ କମ୍ କରିଦେଇଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଉପାୟ ଗୁଡ଼ିକ ବିଷୟରେ। ନମ୍ବର 1, ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ଘରେ ଥିବା ସମସ୍ତ ଅଳିଆ ଆବର୍ଜନା ଘରର ଖରାପ ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଘରକୁ ସଫାସୁତୁରା ରଖିବା ନିହାତି ଜରୁରୀ ହୋଇଥାଏ। ସେଥିପାଇଁ ଗୁରୁବାର ଦିନ ଆପଣମାନେ ଘରର କୋଣ ଅନୁକୋଣ ସଫା କରିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଯେତେବେଳେ ଆପଣଙ୍କ ଗୃହକୁ ପ୍ରବେଶ କରିବେ ତ ପ୍ରସନ୍ନ ହୋଇଯିବେ। ଲୋକେ ସବୁବେଳେ ଘରକୁ କେବଳ ଝାଡ଼ୁ ପୋଛା ଦେଇଥାନ୍ତି, କିନ୍ତୁ ଘରର ସମସ୍ତ ଆସବାବପତ୍ର ତଳେ ଥିବା ଅଳିଆକୁ ହଟାଇବାକୁ ଭୁଲି ଯାଇଥାନ୍ତି। ସେଥିପାଇଁ ଆପଣ ଘରକୁ ପୂରାପୂରି ସଫା କରନ୍ତୁ। ନମ୍ବର 2, ଭାଙ୍ଗି ଯାଇଥିବା ଜିନିଷକୁ ଘରୁ କାଢ଼ି ଦିଅନ୍ତୁ। ଘରେ ରହିଥିବା ଭଙ୍ଗା ଜିନିଷ ଘରର ସୌନ୍ଦର୍ଯ୍ୟକୁ କମ୍ କରିଦେଇଥାଏ। ଭାଙ୍ଗି ଯାଇଥିବା ଆଇନା, ଚୌକି, ବୈଦ୍ୟୁତିକ ଜିନିଷପତ୍ର ଘରେ ରଖିବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ ବି ଏହିପରି ଜିନିଷକୁ ଅଶୁଭ ମନାଯାଇଥାଏ। ତେଣୁ ଆପଣ ଗୁରୁବାର ଦିନ ହିଁ ଏହି ଜିନିଷକୁ ଘରୁ ଯେତେ ପାରୁଛନ୍ତି ଦୂରକୁ ନେଇଯାଆନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ନମ୍ବର 3, ଘରର କବାଟରେ ଶୁଭ ଜିନିଷ ଲଗାନ୍ତୁ। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବାକୁ ହିଁ ଆପଣ ଆପଣଙ୍କ ଘରର କବାଟରେ ଗୁରୁବାର ଦିନ ରାତିରେ ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।